ଛତୁ ଫତୁ ବିକ୍ରି ହେଉଛି। ସେଇ ପଛପଟ ଯେଉଁ ବଡ଼ ପ୍ଲଟ୍ଟା ଥିଲା, ତାକୁ ଡିଏନ୍ଏ ରେଗାଲିଆ ନେଇଛି, ଗୋଟେ ବଡ଼ ହୋଟେଲ, ଷ୍ଟାର ହୋଟେଲ କରୁଛି, ବିରାଟ ଗାଡ଼ କଲାଣି। ଲୋକେ ଜାଣିନା, ଲୋକେ ଆପତ୍ତି କଲେ, ସେ ଶୁଣିଲାନି। କାଲି ରାତିରେ ମୋ ପାଖରେ ତ ରାତି 9ଟା, ତମେ ସବୁ ବାବୁନା, ତମେ ସବୁ ଫେରିଲା ପରେ ଅଧଘଣ୍ଟା ପରେ ପହଞ୍ଚିଲେ 50 ଜଣ ଲୋକ ସେଇ କଲୋନୀର। କହିଲେ, ସାର୍, ଆମେ ଆଉ କୁଆଡ଼େ ପାଇବୁନି, ବିଜେପି ନେତା ପାଖ ଗଲୁ ଧରା ଦେଉନାହାନ୍ତି, ବିଜେଡ଼ି ନେତା ଧରା ଦେଉନାହାନ୍ତି, ଆପଣ ଆମକୁ ବଞ୍ଚାନ୍ତୁ। ସେ ଜାଗାଟାକୁ ଗୋଟେ ଏ ଯେଉଁ ରେଗାଲିଆ ନେଇକିରି ଗୋଟେ ବିରାଟ ହୋଟେଲ କରୁଛି। ଗାଡ଼ 30 ଫୁଟ ତଳ ଗାଡ଼ କରିସାରିଲାଣି। ତେଣୁ ଲୋକ ଅସନ୍ତୁଷ୍ଟ। ପାଖରେ ସେ ଦେଖିବେ କ୍ୱାର୍ଟର ଅଛି, ମନ୍ଦିର ଅଛି, ସ୍କୁଲ ଅଛି, ହଁ, ସବୁ ଅଛି। ତା ଭିତରେ ସେ ଜବରଦସ୍ତ କରୁଛି। ଆଜି ତାରି ଉପରେ ମୁଁ ଦେଇଛି ମୁଖ୍ୟମନ୍ତ୍ରୀକି, ଚିଫ୍ ସେକ୍ରେଟାରୀକି, ପାଣ୍ଡିଆନକୁ, ଗୋଟେ ବଡ଼ ଧରଣର ତଦନ୍ତ କର, କେମିତି ସେ ନେଲା। ଭୁବନେଶ୍ୱର ଯେ ଡିପାର୍ଟମେଣ୍ଟ ଜାଗାର ପଲିସି ହେଉଛି ଅକ୍ସନ୍ ହେବ, ସବୁଠୁ ହାଏଷ୍ଟ ପଇସା ଯିଏ ଦେବ ସେ ନେବ। ଅକ୍ସନ୍ ହେଇନି, କେମିତି ସେ ନେଲା, କିଏ ଦେଲା, ତାରି ଉପରେ ଗୋଟେ ଭଲ କି ଟିକେ ଦିଅ, ଯେମିତି ଲୋକେ ଜାଣନ୍ତୁ।